ଏକ ବଡ଼ ଖବର ଉପରେ ନଜର ପକାଇବା। କ୍ରିକେଟକୁ ବାଏ ବାଏ କହିଲେ ଅମ୍ବାତି ରାଇଡୁ। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟ୍, ଦିନିକିଆ, ଟେଷ୍ଟ ଏବଂ ଟି20ରୁ ସେ ଅବସର ଘୋଷଣା କରିଛନ୍ତି। ଏନେଇ ସେ ବିସିସିଆଇକୁ ବିଧିବଦ୍ଧ ଭାବରେ ଚିଠି ଲେଖି ଜଣାଇଛନ୍ତି। ଚଳିତ ବିଶ୍ୱକପ୍ ଦଳରେ ତାଙ୍କୁ ସୁଯୋଗ ମିଳିନଥିଲା, ଯାହାକୁ ନେଇ ନିରାଶ ହୋଇଥିଲେ ରାଇଡୁ। ସେ ଟିମ୍ ଇଣ୍ଡିଆ ପାଇଁ 55ଟି ଦିନିକିଆ ଖେଳି 1694 ରନ୍ କରିଛନ୍ତି ଏବଂ 6ଟି ଟି20 ମଧ୍ୟ ଖେଳିଛନ୍ତି। ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି। 2013 ଜୁଲାଇ 24 ତାରିଖରେ ଦିନିକିଆରେ ଡେବ୍ୟୁ କରିଥିଲେ ସେ। ଶେଷ ଦିନିକିଆ ଚଳିତ ବର୍ଷ ମାର୍ଚ୍ଚ 8 ତାରିଖରେ ସେ ଖେଳିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅମ୍ବାତି ରାଇଡୁଙ୍କର ଏହି ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖିବେ? ରାଇଡୁଙ୍କ ପାଇଁ ସଠିକ୍ ନିଷ୍ପତ୍ତି ଏହା ବୋଲି ଆମେ କହିପାରିବା? ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି ନା ଭୁଲ ନିଷ୍ପତ୍ତି?
ଦେଖନ୍ତୁ, ପ୍ରଚୁର ଭାବାବେଗରେ ଆସିକି ନିଷ୍ପତ୍ତି ନେଇଛନ୍ତି ଅମ୍ବାତି ରାଇଡୁ। ଯେଉଁଭଳି ଭାବରେ ଗତ କିଛି ଦିନ ଧରି ତାଙ୍କ ପ୍ରତି ଯୋଉ ପ୍ରତିକୂଳ ପରିବେଶ ସୃଷ୍ଟି କରାଗଲା ଭାରତୀୟ ସିଲେକ୍ଟର ମାନଙ୍କ ପାଖରୁ, ସେଥିରେ ସେ ଅତ୍ୟନ୍ତ ଯୋଉ ଭାବାବେଗରେ ଜଡିତ ହେଇକରି ଏ ନିଷ୍ପତ୍ତି ନେଇଛନ୍ତି। ମୁଁ ଇନଫ୍ୟାକ୍ଟ ଗତକାଲି ବା 2 ଦିନ ତଳୁ ଯୋଉ ମୟଙ୍କ ଅଗ୍ରୱାଲଙ୍କର ନାଁ ଆସିବା ପରଠାରୁ ମୁଁ ଚିନ୍ତା କରୁଥିଲି ଅମ୍ବାତି ରାଇଡୁଙ୍କ ପାଖରୁ ସୋସିଆଲ ମିଡିଆରେ କଣ ପ୍ରତିକ୍ରିୟା ଆସୁଛି। ଯେହେତୁ ତାଙ୍କ ପ୍ରତିକ୍ରିୟା ଆସୁନଥିଲା ଏବଂ ଆଜି ସିଧାସଳଖ ସିଏ ସବୁ ଫର୍ମାଟରୁ ଅବସର ନେବା ବିଷୟ ଘୋଷଣା କରିଛନ୍ତି, ଇଏ ଏକ ଭାବାବେଗରେ ଆସିକି ନିଆଯାଇଥିବା ନିଷ୍ପତ୍ତି। କିନ୍ତୁ ଆପଣ ମନେ ରଖିବା ଉଚିତ, ସେ ଭାବାବେଗ ଆସିଲା କାହିଁକି? ଯୋଉ ଖେଳାଳିଙ୍କୁ ଆପଣ ଗତ ଦେଢ ବର୍ଷ ଧରି ଖେଳଉଛନ୍ତି ବା ଖେଳଉଥିଲେ ନମ୍ବର 4 ପାଇଁ ବିଶ୍ୱକପକୁ ଆଖି ରଖି, ଯେତେବେଳେ ଆପଣ ଶେଷ 15 ଜଣିଆ ଦଳରେ ତାଙ୍କୁ ନେବେ ନାହିଁ, ସେଭଳି ଏକ ଭାବାବେଗ ଆସିବ। ଇଏ କିଏ, ଇଏ କୋଉ ପ୍ରକାର ଖେଳାଳି ଆପଣ ଦେଖନ୍ତୁ। ଯୋଉ ଅମ୍ବାତି ରାଇଡୁଙ୍କ ବିଷୟ ଆଜି ଆଲୋଚନା କରୁଛେ ବା ତାଙ୍କ କଥା ଆପଣ ମତେ ପଚାରୁଛନ୍ତି, ଇଏ ଏଭଳିଆ ଖେଳାଳି ଯେ ଆଇପିଏଲ ପୂର୍ବରୁ ଯୋଉ ଇଣ୍ଡିଆନ କ୍ରିକେଟ ଲିଗ୍ ଅନୁଷ୍ଠିତ ହେଇଥିଲା ବା ପ୍ରଥମ କରି ଟି20 କ୍ରିକେଟ ପେସାଦାରରେ କେମିତି ଭାରତରେ ହେଇପାରିବ, ଯିଏ ପ୍ରଥମ ଆରମ୍ଭ ହେଇଥିଲା ଯୋଉ ବିଷୟ ଆଇସିଏଲ ମାଧ୍ୟମରେ, କପିଲ ଦେବ ଯାହାର ନେତୃତ୍ୱ ନେଉଥିଲେ ଏବଂ କପିଲ ଦେବଙ୍କ ନେତୃତ୍ୱରେ ସେଇ ପ୍ରତିଯୋଗିତା ଅନୁଷ୍ଠିତ ହଉଥିଲା, ସେଥିରେ ସେ ଖେଳାଳି ଥିଲେ। ସେତେବେଳେ ସେ ବିସିସିଆଇ ମାନେ ଟେଷ୍ଟ ଆଉ ଏକଦିବସୀୟର ଖେଳିବାର ଛାଡି ଦେଇକି ଆଇସିଏଲ ରେ ଯୋଗ ଦେଇଥିଲେ ଏବଂ ଆଇସିଏଲ ପକ୍ଷରୁ ଖେଳିଥିଲେ। ତାପରେ ଆଇସିଏଲ ଭାଙ୍ଗିଯିବା ପରେ ପୁଣି ଫେରିଲେ, କ୍ଷମା ପ୍ରାର୍ଥନା କରିକି ବିସିସିଆଇଠୁ ନର୍ମାଲ ଖେଳାଳି ହେଲେ, ଆନ୍ଧ୍ରପ୍ରଦେଶରୁ ବାହାରିକି ଅନ୍ୟ ରାଜ୍ୟରେ ଯାଇକି ପୁଣି ରଣଜୀ ଟ୍ରଫି ଖେଳିଲେ। ଏବଂ ସେଇ ଖେଳାଳିଙ୍କୁ ଆପଣ ଦେଢ ବର୍ଷ ଧରି, ବର୍ଷେ ଧରି ଆପଣ ଖେଳଉଥିଲେ 4 ନମ୍ବର ସ୍ଥାନ ପାଇଁ ବିଶ୍ୱକପ୍ ସକାଶେ, କିନ୍ତୁ ଆପଣ 15ରେ ତାଙ୍କୁ ନେଲେ ନାହିଁ। ଆପଣ ଯାହାଙ୍କୁ ନେଲେ ବିଜୟ ଶଙ୍କର, ଏକ ଅତ୍ୟନ୍ତ ଦୁର୍ବଳ ଖେଳାଳି ଭାବରେ ପରିଗଣିତ ହେଲେ ବିଶ୍ୱକପ୍, ତାଙ୍କୁ ଆପଣ କହିଲେ 3D ଖେଳାଳି, ଯେ ସେ ବ୍ୟାଟିଂ କରିବେ, ବୋଲିଂ କରିବେ, ଫିଲ୍ଡିଂ କରିବେ, 3 ଡାଇମେନସନାଲ ଖେଳାଳି ଭଳି ଆପଣ ତାଙ୍କୁ କହିଥିଲେ। ସିଏ ଗୋଟେ ବଡ ଅପମାନ ହେଇଥିଲା ସେତେବେଳେ। ଏବଂ ସବୁଠାରୁ ଅଧିକ ଅପମାନ ଯେତେବେଳେ ଷ୍ଟାଣ୍ଡ ବାଇରେ ନଥିବା ଖେଳାଳି, ଏପରିକି ଓପନର ନଥିବା ଖେଳାଳି, ଯେତେବେଳେ ମୟଙ୍କ ଅଗ୍ରୱାଲଙ୍କୁ ଆପଣ 4 ନମ୍ବରରେ ନେବା ପାଇଁ ଡାକୁଛନ୍ତି ଯେ ଷ୍ଟାଣ୍ଡ ବାଇରେ ନଥିଲେ, ଆଉ ଷ୍ଟାଣ୍ଡ ବାଇର ଖେଳାଳିକୁ ଯେତେବେଳେ ଆପଣ ଡାକୁନାହାନ୍ତି, ନିଶ୍ଚିତ ଭାବରେ ଭାବାବେଗରେ ଆସିଛନ୍ତି, ପ୍ରଚଣ୍ଡ ଭାବାବେଗରେ। ମୁଁ କହିଥିଲି ଯେହେତୁ ତାଙ୍କ ପାଖରେ ଆଉ ବିଶେଷ ଭବିଷ୍ୟତ ନଥିଲା, ଆଉ ଇଏ ଅବସର ନେଇକି ସେ ଗୋଟେ ବଡ ଷ୍ଟେଟମେଣ୍ଟ ଦେଇଦେଲେ ଆମର ଚୟନକର୍ତ୍ତା ମାନଙ୍କ ବିରୋଧରେ କମିଟିର।
ତାପରେ ବି ଗୋଟେ ବଡ଼ ଡିସିଜନ ବୋଲି କୁହାଯାଇପାରିବ। ଦୁଇଟି ବଡ଼ ସ୍କୋପ୍ ଥିଲା। ଧୱନ ଯେତେବେଳେ ଆହତ ହେଲେ, ପରେ ପରେ ବିଜୟ ଶଙ୍କର ଯେତେବେଳେ ଆହତ ହେଲେ, ଗୋଟେ ସ୍କୋପ୍ ରହିଥିଲା, ହୁଏତ ତାଙ୍କୁ ସ୍କୋପ୍ ମିଳିପାରିଥାନ୍ତା। କିନ୍ତୁ ତାପରେ ବି ସବୁ ଆଲୋଚନା ପର୍ଯ୍ୟାଲୋଚନା ବେକାର ଗଲା ଏବଂ ତାଙ୍କ ଜାଗାରେ ମୟଙ୍କ ଅଗ୍ରୱାଲକୁ ଏଣ୍ଟ୍ରି କରାଗଲା।
ନିହାତି ଭାବରେ ଆପଣ ଯେତେବେଳେ ରିଷଭ ପନ୍ତଙ୍କୁ ନେଉଛନ୍ତି, ଆପଣ ଦୁଇ ଜଣଙ୍କ ନାଁ କହିଥିଲେ, ଆପଣ କହିଥିଲେ ରିଷଭ ପନ୍ତ ଏବଂ ଅମ୍ବାତି ରାଇଡୁଙ୍କ ନାଁ। ଯେତେବେଳେ ଆପଣ 15 ଜଣିଆ ଖେଳାଳି ଘୋଷଣା କଲେ, ଏମାନଙ୍କୁ ଆମେ ଷ୍ଟାଣ୍ଡ ବାଇରେ ନେଇଛୁ, ଆପଣ ଯେତେବେଳେ ସମସ୍ତେ ପଚାରିଥିଲେ, ଆପଣ ମନେ ପକାନ୍ତୁ, ଯେତେବେଳେ ଏମଏସକେ ପ୍ରସାଦଙ୍କୁ ବିଶ୍ୱକପ ଦଳ ଗଠନ ହବା ପରେ ପରେ ସାମ୍ବାଦିକ ସମ୍ମିଳନୀରେ ଏମଏସକେ କହିଥିଲେ ଯେ ଆମେ ଅମ୍ବାତି ରାଇଡୁଙ୍କୁ ନ ନେଇକି ବିଜୟ ଶଙ୍କରଙ୍କୁ ଏଥିପାଇଁ ନେଲୁ ଯେ ସବୁ ପ୍ରକାରର କାମ ଆମ ପାଇଁ କରିପାରିବେ, ଫିଲ୍ଡିଂ ବଢିଆ କରିବେ, ବୋଲିଂ ବଢିଆ କରିବେ, ରନ୍ ମଧ୍ୟ ଭଲ ବାହାର କରିବେ। କିନ୍ତୁ ତାହା ସେ କଲେ ନାହିଁ। ତାଙ୍କ ବିଫଳତା ଯଦି ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ରାଇଡୁଙ୍କୁ ନେଇଥାନ୍ତେ, ଯାହାଙ୍କୁ ଆପଣ ଗତ ବର୍ଷ ଧରି ଖେଳଉଥିଲେ, ଯାହାଙ୍କୁ ଆପଣ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳଉଥିଲେ, ଇଂଲଣ୍ଡ ବିପକ୍ଷରେ ଖେଳଉଥିଲେ, ଅନ୍ୟ ସବୁ ସିରିଜରେ ଆପଣ ଯାହାଙ୍କୁ ଖେଳଉଥିଲେ, ସେ ଖେଳାଳିଙ୍କୁ ଆପଣ ଡାକିଥାନ୍ତେ। କିନ୍ତୁ ଆପଣ ରିଷଭ ପନ୍ତ ନେଲେ, ମୟଙ୍କ ଅଗ୍ରୱାଲଙ୍କୁ ଡାକିଲେ, ଆପଣ ତାଙ୍କୁ ଡାକିଲେ ନାହିଁ। ଅର୍ଥାତ୍ ଆପଣ ତାଙ୍କୁ ବତେଇଲେ ଯେ ତମେ ଆମ ସ୍କିମ୍ ଅଫ ଥିଙ୍ଗସରେ ନାହଁ। ତୁମେ ଯୋଉ କଥା କହିଥିଲ ପ୍ରେସ କନଫରେନ୍ସରେ, ତୁମେ ଯୋଉ ପ୍ରେସ କନଫରେନ୍ସ ପରେ ଯୋଉ କଥା କହିଥିଲ ସୋସିଆଲ ମିଡିଆରେ ଯେ ମୁଁ 3D ଚଷମା ମଗେଇଛି ଦେଖିବା ପାଇଁ ବିଶ୍ୱକପ୍, ଏଇ ଯୋଉ ଆପଣ ମାନଙ୍କୁ ଯୋଉ କଟାକ୍ଷ କରିଥିଲେ, ସିଲେକ୍ଟର ମାନଙ୍କୁ ଯୋଉ ମାନେ ନେଲେ ବୋଲି ବତେଇଦେଲେ। ସିଲେକ୍ଟର ମାନେ ଯଦି ତାଙ୍କୁ ଡାକିଲେନି, ତା ଅର୍ଥ କଣ ଯେ ଆମେ ପ୍ରତିଶୋଧ ନେଲୁ। ତମେ ଆମକୁ ଯୋଉ କଟାକ୍ଷ କରିଥିଲ ସୋସିଆଲ ମିଡିଆରେ, ଆମେ ତମକୁ ଦଳରେ ଚୟନ କଲୁନି, ମୟଙ୍କକୁ ଡାକିଲୁ, କିନ୍ତୁ ତମକୁ ଆମେ ଡାକିଲୁ।
ରାଇଟ୍, ବହୁତ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଧନ୍ୟବାଦ ଶ୍ରୀ ମହାପାତ୍ର ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ରହିଥିଲେ ଏବଂ ଅମ୍ବାତି ରାଇଡୁ, ଯିଏକି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଯାଆନ୍ତି, 4 ନମ୍ବରରେ ଖେଳିବାର ଅଭିଜ୍ଞତା ତାଙ୍କର ଅଛି। ଏହାରି ଭିତରେ ସେ ଗୋଟେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି ଏବଂ ସବୁ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି।